ପୁରୀ ସମୁଦ୍ର କୂଳରେ ମଦ କୁଡ଼ିଆ ନିଷ୍ପତ୍ତିକୁ ବଦଳାଇଛନ୍ତି ରାଜ୍ୟ ସରକାର। କେବଳ ପୁରୀ ସମୁଦ୍ର କୂଳ ନୁହେଁ, ଅନ୍ୟ ବେଳାଭୂମିରେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି 5 କିଲୋମିଟର ପରିଧି ମଧ୍ୟରେ ମଦ କୁଡ଼ିଆ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନୂଆ ଅବକାରୀ ନୀତିରେ ରାଜ୍ୟର ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପୁରୀ ସମେତ ସମସ୍ତ ସମୁଦ୍ର କୂଳରେ ମଦ କୁଡ଼ିଆ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହାକୁ ବିଭିନ୍ନ ମହଲରେ ଜୋରଦାର ବିରୋଧ ପରେ ଏବେ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଥିବା କୁହାଯାଉଛି। ଅବକାରୀ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ଦେଇ କହିଛି, ପୁରୀ ସମୁଦ୍ର କୂଳ ତଥା ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ମଦ କୁଡ଼ିଆ ଖୋଲାଯାଇପାରିବ ନାହିଁ। ପୁରୀ ଭଳି ଅନ୍ୟ ସମୁଦ୍ର କୂଳରେ ଧାର୍ମିକ, ସାଂସ୍କୃତିକ ଏବଂ ସାମାଜିକ ଦୃଷ୍ଟିରୁ ଗୁରୁତ୍ୱ ରହିଥିବା ଅଞ୍ଚଳର 5 କିଲୋମିଟର ପରିଧି ମଧ୍ୟରେ ମଦ କୁଡ଼ିଆ ଖୋଲାଯାଇପାରିବ ନାହିଁ।
ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧାର୍ମିକ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡ଼ିୟସରେ, ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ହେଉଛି ପୁରୀ। ପୁରୀ ସମୁଦ୍ର କୂଳରେ ମଦ କୁଡ଼ିଆ ଖୋଲିବା ନିଷ୍ପତ୍ତିକୁ ସହଜରେ କେହି ଗ୍ରହଣ କରିପାରିନଥିଲେ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ସରକାରଙ୍କ ଏ ନିଷ୍ପତ୍ତିର ଦୃଢ଼ ନିନ୍ଦା କରିଥିଲେ। ପୁରୀ ବେଳାଭୂମିରେ ମଦ କୁଡ଼ିଆ ବନ୍ଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଏବଂ କଂଗ୍ରେସ। କହିଛନ୍ତି, ବିଭିନ୍ନ ମହଲରୁ ତୀବ୍ର ବିରୋଧ ଯୋଗୁଁ ରାଜ୍ୟ ସରକାର ନିଷ୍ପତ୍ତିରୁ ଓହରିଛନ୍ତି। ପୁରୀ ଏକ ଆଧ୍ୟାତ୍ମିକ ସହର, ଏହାର ପବିତ୍ରତା ବଜାୟ ରଖିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ସରକାର ଅନ୍ୟ କିଛି କରନ୍ତୁ ବୋଲି କହିଛନ୍ତି।
ଡେରିରେ ହଉ ପଛେ ସରକାରଙ୍କ ନିଦ ଭାଙ୍ଗିଛି। ଶ୍ରୀକ୍ଷେତ୍ର ପୁରୀ ଏକ ଧାର୍ମିକ ଜାଗା, ସ୍ୱୟଂ ମହାପ୍ରଭୁ ଏଠି ଅଛନ୍ତି। ତେଣୁ ମହାପ୍ରଭୁଙ୍କ ତୀର୍ଥ କ୍ଷେତ୍ରରେ ଯେତେବେଳେ ସେମାନେ ମଦ କଥା ଉଠଉଛନ୍ତି, ତେଣୁ ତାଙ୍କର ଚିନ୍ତାଧାରା କଣ ଆପଣ ଜାଣିପାରୁଥିବେ। ଡେରିରେ ହଉନା କାହିଁକି ଆଜି ବନ୍ଦ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବିରୋଧ ହେଇଥାନ୍ତା, ବ୍ୟାପକ ବିରୋଧ ହେଇଥାନ୍ତା।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇକି ଡିକ୍ଲେୟାର କରିଥିଲେ, ଇଏ ବୋଧେ ମୁଁ ଭାବୁଛି ମିନିଷ୍ଟରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିଲା ଏବଂ ଯିଏକି ଆମର ସବୁଠୁ ଗୁରୁ, ବଡ଼ ଗୁରୁ, ମହାଗୁରୁ ଶଙ୍କରାଚାର୍ଯ୍ୟ, ସିଏ ବିରୋଧ କଲେ। ଯଦି ସିଏ ବିରୋଧ କରୁଛନ୍ତି, ତାହେଲେ ନାପସନ୍ଦ କରିଛନ୍ତି, ତାହେଲେ ସେଇଟା କରିବା ଉଚିତ ନୁହଁ।
ସେପ୍ଟେମ୍ବର 1ରେ ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ କୁଡ଼ିଆ ଖୋଲିବା ପ୍ରସ୍ତାବ ରହିଥିଲା, ଯାହାକୁ ନେଇ ଚାରିଆଡ଼େ ବିରୋଧ ପ୍ରଦର୍ଶନ ହୋଇଥିଲା। ଶେଷରେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଆଖି ଆଗରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ସହ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।